ଜଣେ କ୍ଷତିଗ୍ରସ୍ତ ଇଟାଭାଟି ମାଲିକଙ୍କ ଆବେଦନକୁ ଗ୍ରହଣ କରି କୋର୍ଟଙ୍କ ନିର୍ଦ୍ଦେଶରେ ନୀଳଗିରି କୁଲଡିହା ଅଭୟାରଣ୍ୟ ଇକୋ ସେନ୍ସିଟିଭ୍ ଜୋନ୍ ଅଧୀନରେ ଚାଲିଥିବା ବେଆଇନ ଇଟାଭାଟିଗୁଡ଼ିକୁ ଯାଞ୍ଚ କରିଛନ୍ତି କମିଶନର। ନୀଳଗିରି ଅଞ୍ଚଳରେ ବେଆଇନ ଭାବରେ 28 ଗୋଟି ଇଟାଭାଟି ଚାଲୁଥିଲେ ହେଁ ସେମାନେ କେବଳ ଫାଇନ୍ ଏବଂ ରୟାଲ୍ଟି ଦେଇ ଭାଟି ଚଲାଇ ଆସୁଥିଲେ। ସେଥିମଧ୍ୟରେ କେବଳ ଇକୋ ସେନ୍ସିଟିଭ୍ ଅଧୀନରେ 15 ଗୋଟି ଇଟାଭାଟି ରହିଛି, ଯାହା ବନ୍ୟପ୍ରାଣୀଙ୍କ ଜୀବନ ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ଗତ 2023 ମସିହାରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଇକୋ ସେନ୍ସିଟିଭ୍ ଅଞ୍ଚଳରେ ଥିବା ମାମା ବିଏସ୍ବି ନାମକ ଦୁଇଟି ଇଟାଭାଟିକୁ ବୁଲ୍ଡୋଜର ଲଗାଇ ଭାଙ୍ଗି ଦିଆଯାଇଥିଲା। ଅନ୍ୟ ଏକ ରାଜ ନାମକ ଭାଟିରେ 144 ଧାରା ଲଗାଯାଇ ବନ୍ଦ କରିଦେଇ ଚୁପଚାପ ବସିଯାଇଥିବା ବେଳେ ଅନ୍ୟ ସବୁ ଭାଟିଗୁଡ଼ିକ ଫାଇନ୍ ଓ ରୟାଲ୍ଟି ଦେଇ ନିର୍ଦ୍ୱନ୍ଦ୍ୱରେ ଚାଲିଥିବାର ଦେଖାଯାଉଛି। ଏନେଇ ମାମା ଇଟାଭାଟି ମାଲିକ ହରିଶ୍ଚନ୍ଦ୍ର ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ବାପା ହରିଶ୍ଚନ୍ଦ୍ର ଜେନା, ମାମା ଭାଟି ମାଲିକ।
ଆପଣ ଗୋଟେ ଅଭିଯୋଗ କରିଥିଲେ, ଯାହାକି ଅବସର ଆଜି ତଦନ୍ତ କରିବା ପାଇଁ ଆସିଛନ୍ତି। କ'ଣ ଥିଲା ଅଭିଯୋଗ ଆଉ ବର୍ତ୍ତମାନ କଣ ପଦକ୍ଷେପ?
ଅଭିଯୋଗ ଥିଲା ଯେ କି ସବୁ ଇଲିଗାଲ ଭାଟି ଭିତରେ ଆମର ବି ଥିଲା। ତ ସବୁ ଯେମିତି ଚଲେଇଥିଲେ, ରୟାଲ୍ଟି ପେନାଲ୍ଟି ଦେଇକି ଆମେ ବି ଚଲେଇଥିଲୁ। କିନ୍ତୁ 2023ରେ ଯେଉଁ ଆମ ଭାଟିଟି ଭଙ୍ଗା ହେଲା, ମାମା ଭାଟିଟି ଏଭିକ୍ସନ କରାଗଲା, ତାପରେ ତହସିଲଦାର କହିଥିଲେ କି ଅନ୍ୟ ସବୁ ଭାଟି ଭାଙ୍ଗିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭାଟି ଭଙ୍ଗା ହେଇନି। ତ ସେଥିପାଇଁ ଆମର ଗୋଟେ ହାଇକୋର୍ଟର କେସ୍ ଚାଲିଥିଲା। ତ ସେଇ କେସ୍ ମୂଳେ ଆମର ତହସିଲଦାର ବି ପାଖାପାଖି ଆଜିକି ଚାରିଥର ହେଲାଣି ଯାଇଛନ୍ତି ହିୟରିଂରେ। ଏଇ ରିସେଣ୍ଟ ତାଙ୍କର ଭାର୍ଚୁଆଲ ହିୟରିଂ ହେଇଥିଲା। ତ ସେଥିରେ ଜଜମେଣ୍ଟ ବେଳେ ତାଙ୍କୁ ଜଜ୍ ଅର୍ଡ଼ର ଦେଇଥିଲେ କି ଆମର ହାଇକୋର୍ଟରୁ କମିଶନର ଆସିବେ କି ସବୁ ଭାଟି ଚାଲିଛି କି ନାହିଁ, କେଉଁ ଭାଟି ଇଲିଗାଲି ଭାବରେ ଚାଲିଛି, ଆଉ କେଉଁ ଭାଟି ଇଟା ପୋଡ଼ୁଛି କି ନାହିଁ, ଆଉ କେଉଁ କେଉଁ ଭାଟିରେ ସବୁ।
କମିଶନରଙ୍କ ଏହି ଗସ୍ତ ସମୟରେ ନୀଳଗିରି ତହସିଲଦାର ଦୀପ୍ତିମୟୀ ବେହେରା, ନୀଳଗିରି ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ, ସନ୍ତରାଗଡ଼ିଆ ଆର୍ଆଇ ଏବଂ ପୋଲିସ ଫୋର୍ସ ସାମିଲ ଥିଲା। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।